କରଣୀ ଛାଟ ବା ତାଳପତ୍ର ଲେଖା ଆମ ଓଡ଼ିଆ ଭାଷାର ଏକ ସାଙ୍କେତିକ ଲେଖା, ଯାହା ଆମେ ତାଳପତ୍ରରେ ଦେଖିବାକୁ ପାଇଥାଉ, ଯେଉଁଥିରେ ତାଳପତ୍ର ଉପରେ ଏକ ଲୁହା କଣ୍ଟାର ବ୍ୟବହାର ହୋଇଥାଏ, ଯାହାକୁ କରଣୀ ବୋଲି କୁହାଯାଏ। ଏହା ଇଂରାଜୀର କର୍ସିଭ ହ୍ୟାଣ୍ଡରାଇଟିଂ ପରି ହୋଇଥିବାରୁ ଏହାକୁ କରଣୀ ଛାଟ ବୋଲି କୁହାଯାଏ, ଯେଉଁଥିପାଇଁ ତାଳପତ୍ରକୁ ସିଝାଯାଇ ଖରାରେ ଶୁଖାଇ ସେଥିରେ ହଳଦୀ ମାରି ପ୍ରସ୍ତୁତ କରାଯାଏ। ଏହାପରେ କରଣୀ ମାଧ୍ୟମରେ ପତ୍ରରେ ଖୋଦେଇ କରି ଜାତକ, କଳା, ସଂସ୍କୃତି, ଇତିହାସ ଓ ରାଜନୀତିକୁ ତାଳପତ୍ରରେ ବର୍ଣ୍ଣନା କରାଯାଏ। ପତ୍ର ନ ଛିଡ଼ିବା ପାଇଁ ବାମ ହାତରେ ପତ୍ରକୁ ଧରି ତର୍ଜନୀ ଓ ବୁଢ଼ା ଆଙ୍ଗୁଠିରେ ଚାପି ଧରି ଡାହାଣ ହାତରେ କରଣୀ ସାହାଯ୍ୟରେ ଗୋଲ ଗୋଲ କରି ଲେଖାଯାଏ। ତାଳପତ୍ର ନଷ୍ଟ ନ ହେବା ପାଇଁ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ ରହିବା ପାଇଁ ଏଥିରେ ତେଲ ଏବଂ ଅଙ୍ଗାରର ଲେପ ଦିଆଯାଏ। ଏହା ସାଧାରଣତଃ କଟକ, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର କରଣ ସମ୍ପ୍ରଦାୟରେ ଅଧିକାଂଶ ଦେଖିବାକୁ ମିଳିଥାଏ। ଏହା ଇଂରାଜୀର ଷ୍ଟେନୋଗ୍ରାଫି ପରି ଓଡ଼ିଆର ସାଙ୍କେତିକ ଲେଖା ଅଟେ, ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଲୋପ ହେବାରେ ବସିଲାଣି। ଭିଡିଓଟିକୁ ରିପୋଷ୍ଟ ଏବଂ ସେୟାର କରି କେଉଁ ସ୍ଥାନ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।